ଏଇଟା ଏ ଥାନା ଉପରେ ଗୋଟେ ଦାଗ, ଏ ଥାନାର ଗୋଟେ କଳାକର୍ତ୍ତୃତି। ଯଦି ଆର୍ମିମାନଙ୍କ ସାଙ୍ଗରେ ଏମିତି ଏମାନେ ବ୍ୟବହାର କରୁଛନ୍ତି, ତାହେଲେ ଆମ ଜନତା, ଆମ ସିଟିଜେନଙ୍କ ବିଷୟରେ ତ ଆମେ ଚିନ୍ତା କରିପାରିବାନି କ'ଣ ହେବ।
ପୁରା 120 ବାଟାଲିୟନରୁ ସମସ୍ତ ଆର୍ମି ଫୋର୍ସ ସମସ୍ତେ ଏକାଏକା ବାହାରିକି ଆସିଛନ୍ତି ଆଉ ସମସ୍ତେ ପ୍ରୋଟେଷ୍ଟରେ ବାହାରିଛନ୍ତି। ଖାସ କରିକି ଯେଉଁ ଭରତପୁର ଥାନାରେ ଯେଉଁଭଳି ଭାବରେ ଆର୍ମି ପର୍ସନାଲକୁ ଯେମିତି ଅସଦ୍ ବ୍ୟବହାର କରିବା ସହିତ ମାରାତ୍ମକ ଆକ୍ରମଣ କରିଥିଲା, ସେସବୁକୁ ନେଇକି ବର୍ତ୍ତମାନ ସେ ବିଷୟରେ ମଧ୍ୟ କଥା ହେବା। ଯେଉଁ ଝିଅ ଥିଲେ ସେ ପୀଡ଼ିତାଙ୍କର ବାପା,
ତାଙ୍କର ଗୋଡ଼ର ନର୍ଭ କ'ଣ କଟିଯାଇଛି?
ହଁ, ଗୋଡ଼ର ନର୍ଭ ଟିକେ କଟିଛି, ସେ ଯୋଗୁଁ ଚାଲିବାରେ ଟିକେ ଅସୁବିଧା ହେଉଛି।
ତାହେଲେ 5 ଜଣଙ୍କ ସସ୍ପେଣ୍ଡରେ ଆପଣ ଖୁସି ନାହାନ୍ତି?
ନା, ଆକ୍ସନ୍ ହେବ, ଆକ୍ସନ୍ ହେବ। ଆମେ ସେମାନଙ୍କ ଏଗେନଷ୍ଟରେ କ୍ରିମିନାଲ ଆକ୍ସନ୍ ଚାହୁଁଛୁ, କାରଣ ତାଙ୍କୁ ଯେଉଁ ବାଡ଼େଇକିରି ଯେଉଁ କରିଛନ୍ତି ସେଇଥିରେ ଆକ୍ସନ୍ ହେବ। ଚାଲନ୍ତୁ,
ସାର୍, ବର୍ତ୍ତମାନ ଆପଣମାନେ କ'ଣ ଚାହାନ୍ତି?
ଆମେ ଚାହୁଁଛୁ ଜଷ୍ଟିସ୍ ହେବା କଥା, ପୋଲିସ ଯେଉଁ ହେଲ୍ପ କରିବା କଥା ହେଲ୍ପ କରନ୍ତୁ, ଗୁଣ୍ଡାଗର୍ଦି କରନ୍ତୁନି। ଯଦି ଆର୍ମିମାନଙ୍କ ସାଙ୍ଗରେ ଏଇ ଟାଇପ୍ର ବ୍ୟବହାର କରିବେ, ତାହେଲେ ଜନସାଧାରଣଙ୍କ ବିଷୟରେ କ'ଣ ହେବ?
ଆଚ୍ଛା, ସେ ଯେଉଁ ପୋଲିସ, ବର୍ତ୍ତମାନ ଆପଣଙ୍କ ଝିଅର କଣ୍ଡିସନ କ'ଣ କେମିତି ଅଛନ୍ତି?
ବର୍ତ୍ତମାନ କଣ୍ଡିସନ୍ ସେ ଟ୍ରମାଟାଇଜ୍ ଅଛନ୍ତି, ତାଙ୍କର ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ଜ ଡିସଲୋକେସନ୍ ହେଇଛି, ଏମ୍ସରେ ଟ୍ରିଟମେଣ୍ଟରେ ଅଛନ୍ତି, ଠିକ୍ ହେଇଯିବେ।
ଗୋଟେ ରାତି ତମାମ ଥାନାରେ ଏମିତି ମହିଳାଙ୍କ ସହିତ ଏଭଳି ଭାବରେ କରାହବ, କୌଣସି ଥାନାର ଏଇଟା ଗୋଟେ ବିହେଭିୟର କି, ଯେତେବେଳେ ଜାଣୁଛନ୍ତି ଆର୍ମି ପାଟର୍ନର
ଏଇଟା ଏ ଥାନା ଉପରେ ଗୋଟେ ଦାଗ, ଏ ଥାନାର ଗୋଟେ କଳାକର୍ତ୍ତୃତି। ଯଦି ଆର୍ମିମାନଙ୍କ ସାଙ୍ଗରେ ଏମିତି ଏମାନେ ବ୍ୟବହାର କରୁଛନ୍ତି, ତାହେଲେ ଆମ ଜନତା, ଆମ ସିଟିଜେନଙ୍କ ବିଷୟରେ ତ ଆମେ ଚିନ୍ତା କରିପାରିବାନି କ'ଣ ହେବ। ତେଣୁ ଆମେ ଚାହୁଁଛୁ ସବୁ ପୋଲିସ ଯେମିତି ହେଲ୍ପ କରିବା କଥା ହେଲ୍ପ କରନ୍ତୁ, ଆଣ୍ଡ କେବେ ହେଲେ ଏଇ ଦୁର୍ନୀତି ଏଇ ଟାଇପ୍ର କାମ କରନ୍ତୁନି।
ପୋଲିସଙ୍କ ମାହୋଲରେ ଯେଉଁ ଖାସ କରିକି ଯେମିତି ଆସିବା କଥା, ଯେଉଁ ଆଚରଣ ବିଧି ରହିବା କଥା, ସେଇ ଜିନିଷ ନାହିଁ କି ପୋଲିସ ପ୍ରତି ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ଗୋଟେ ନେବା?
ଏବେ ତ ନିହାତି ଦରକାର। ପୋଲିସ ତାଙ୍କୁ ତ ଡିସିପ୍ଲିନାରୀ ଆକ୍ସନ୍ ପାଇଁ କରିଛନ୍ତି, I think ସେମାନେ କରିବେ।
ତ ବର୍ତ୍ତମାନ ସମସ୍ତେ ଅଛନ୍ତି, ତା ସହିତ ଆଉ ଟିକେ ବି କଥା ହେବା। ଆଜ୍ଞା, ଆଉ ଗୋଟେ କଥା, ଯେମିତି ଆର୍ମିରେ ଯେଉଁ ଥାଏ କି ଧରନ୍ୟ କୌଣସି ଡ୍ୟୁଟିରେ ନେଗ୍ଲେନ୍ସି ହଉ କିମ୍ବା ସେଭଳି କୌଣସି ପରିସ୍ଥିତି ଆସୁ, ତାହେଲେ ତାଙ୍କୁ କୋର୍ଟ ମାର୍ଶାଲ କରିବାର ଯେମିତି ଗୋଟେ ପ୍ରଥା ଥାଏ, ସେଇଭଳି ଭାବରେ ପୋଲିସକୁ ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସେଇ ଯେଉଁ ଅଧିକାରୀ ହୁଅନ୍ତୁ, ଯେତିକି ଜଣ ଥିଲେ, ସେ ସମସ୍ତଙ୍କୁ ଟୋଟାଲ ନିଲମ୍ବିତ କରିବା ପାଇଁ ଆବଶ୍ୟକ।
ପୋଲିସ ମାନଙ୍କୁ ତ ତାଙ୍କର ସସ୍ପେନସନ୍ କରିଛନ୍ତି, ତାପରେ ଡିସିପ୍ଲିନାରୀ ଆକ୍ସନ୍ କ'ଣ ହେଉଛି ଆମେ ନଜର ରଖିବୁ, କିନ୍ତୁ ତାଙ୍କ ଉପରେ କ୍ରିମିନାଲ ଚାର୍ଜ କରିକି ତାଙ୍କୁ ଜେଲରେ ପଠାଇବା ନିହାତି ଦରକାର।
ଯଦି ପୋଲିସକୁ କ୍ରିମିନାଲ ହେଇଯାଏ, ତାହେଲେ ଏଠି ସୁରକ୍ଷା କିଏ ଦେବ?
କ୍ରିମିନାଲ ହିସାବରେ ତାଙ୍କୁ ଜେଲରେ ପକାଇବା ଦରକାର।
ତାଙ୍କର ଯେଉଁ ପେନସନଠୁ ଲଗେଇକି ସବୁ କିଛିକୁ ବି ବାସନ୍ଦ କରିବା ଆବଶ୍ୟକ।
ସବୁ କିଛି, ସବୁ କିଛି, ସବୁ କିଛି।
ତ ବର୍ତ୍ତମାନ କମିଶନରେଟ୍ ଅଫିସ ସାମ୍ନାରେ ଆସିକି ସମସ୍ତେ ପହଞ୍ଚି ସାରିଛନ୍ତି 120 ବାଟାଲିୟନରୁ। ଯେଉଁଭଳି ଭାବରେ ଆର୍ମିର ଯେଉଁ ଅଧିକାରୀ ଜଣକ ଥିଲେ, ତାଙ୍କ ଆଉ ତାଙ୍କ ଧର୍ମପତ୍ନୀଙ୍କୁ ଯେଉଁ ଆକ୍ରମଣ ହେଇଥିଲା, ସେ ଯେଉଁ ମହିଳା ଜଣଙ୍କ ସହିତ ଆକ୍ରମଣ ହେଇଥିଲା, ତାଙ୍କର ବାପାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଉ ବର୍ତ୍ତମାନ ସମସ୍ତେ ନିହାତି ଭାବରେ ଡିଜିଙ୍କୁ ଦେଖା କରିବେ। ଆଉ 120 ବାଟାଲିୟନର ଯିଏ କମାଣ୍ଡର ଅଛନ୍ତି, ସିଏ ମଧ୍ୟ କହିଥିଲେ କି ଡିଜିଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ ତା ବାଦ ବି ଯେଉଁ ମୀମାଂସା ହେବା କଥା, ଆ ଭିତରୁ ଆହୁରି କିଛି ବି ଡିମାଣ୍ଡ ରହିଛି, ସେ ଡିମାଣ୍ଡକୁ ନେଇକି ସମସ୍ତେ ଆସିକି ପହଞ୍ଚନ୍ତି। ଏ ଯେଉଁ ପ୍ରୋଟେଷ୍ଟ ନିହାତି ଏବେ ଏତେ କମ୍ ମାତ୍ରାରେ ସରିଯିବ ତାହା କାହିଁ ଜଣାପଡ଼ୁନି, କିନ୍ତୁ ନିହାତି ଭାବରେ ଯେଉଁ ଆକ୍ସନ୍ ବୋଧହୁଏ ଷ୍ଟ୍ରିକ୍ଟ ଆକ୍ସନ୍ ଅଧିକ ଭାବରେ ନିଆହେଇନି। 120 ବାଟାଲିୟନରୁ ବାହାରିଲେ ଆଉ ବର୍ତ୍ତମାନ ସିପି ଅଫିସଙ୍କର ବାହାରେ ଧାରଣାରେ ରହିଲେ। ବର୍ତ୍ତମାନ ଆର୍ମି ଉପରେ ଯେଉଁଭଳି ଭାବରେ ଆର୍ମିର ଯେଉଁ ଲୋକମାନେ ରହିଲେ, ତାଙ୍କ ଉପରକୁ ଯେଉଁ ଥାନାର ଅଧିକାରୀଙ୍କର ଯେଉଁ ଅସଦାଚରଣ ବ୍ୟବହାରକୁ ନେଇକି ଏ ଯେଉଁ ତାପରେ କି ପ୍ରକାର ଆକ୍ସନ୍ ନିଆହେଉଛି, ଡିଜି ତ କିଛି ମନ୍ତବ୍ୟ ତାଙ୍କର ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସିପିଙ୍କ ପାଖକୁ ଯେଉଁ ଭେଟିବାକୁ ଆସିଛନ୍ତି ସମସ୍ତ ଭେଟେରାନ୍ ମାନେ, ତ ଆଙ୍କୁ କି ପ୍ରକାର ସନ୍ତୋଷଜନକ ଉତ୍ତର ମିଳୁଛି ନା ନାହିଁ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।